କାଇଁ ଆମ ଗାଁ ତ ଚାରି ପତ୍ର ବିହନ ତ ଚାରି ପତ୍ର କାହିଁ ଦେଲେ? ଆଜି କାହିଁ ଦେଲେ ମତେ କହୁନାହାନ୍ତି, କଣ ପାଇଁ ଦେଲେ?
ପୁଷ ଯାଇ ମାଘ ମାସ ଅଧା ହେବାକୁ ବସିଲାଣି। କ୍ଷେତରେ ମୁଗ ଗଛ ଚାରି ପତ୍ର ହୋଇଗଲାଣି, ଆଉ କେଉଁଠି ମୁଗରେ ଫୁଲ ଧରିବାକୁ ବସିଲାଣି। ହେଲେ ସରକାରଙ୍କ ପକ୍ଷରୁ ମୁଗ ବିହନ ଆସି ବ୍ଲକ ମହକୁମାରେ ଗଦା ହୋଇଛି। ହେଲେ ଚାଷୀର ହାତ ଶୂନ। ବିହନ ନ ପାଇ ଅଦର ଦରରେ କିଣି କ୍ଷେତରେ ଚାଷୀ ବୁଣୁଛନ୍ତି ମୁଗ। ସେପଟେ ବିହନ ସରକାରୀ କାର୍ଯ୍ୟାଳୟରେ ଥାକ ମରା ହୋଇଛି। ତେବେ ଏ ଖବର ପ୍ରତିଦିନ ଟିଭିରେ ପ୍ରସାରିତ ହେବା ପରେ କୃଷି ବିଭାଗର ନିଦ ଭାଙ୍ଗିଲା। ରାତାରାତି କେନ୍ଦ୍ରାପଡ଼ା ବ୍ଲକର କୃଷି ବିଭାଗ ଗୋଦାମ ଗୃହରୁ ମୁଗ ବିହନ ବୁହା ଚାଲିଲେ ହିତାଧିକାରୀଙ୍କ ଗାଁକୁ ଓ ଗୋଟିଏ ପରେ ଗୋଟିଏ ଗାଁ ବଣ୍ଟା ସାରି ଶେଷରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅବସ୍ଥିତ କରିଥିବା ପଞ୍ଚାୟତ ଅର୍ଥାତ୍ କପାଳେଶ୍ୱର ପଞ୍ଚାୟତର ଚାଷୀଙ୍କୁ ବିହନ ବାଣ୍ଟୁଥିବା ଦେଖିବାକୁ ମିଳିଛି।
2 ପ୍ୟାକେଟ ମୁଗ, 2ଟା ଔଷଧ, ଗୋଟେ ଫତା ପ୍ୟାକେଟ ଔଷଧ।
ମୁଗ କେତେ ପ୍ୟାକେଟ୍ ପାଇଲେ?
2 ପ୍ୟାକେଟ।
ଆଜି ଶ୍ରୀପଞ୍ଚମୀ ହେଲା।
ହଁ।
ଆଜ୍ଞା, ଶ୍ରୀପଞ୍ଚମୀ ହେଲା ମାଘ ମାସ, ମୁଗ କେବେ ବୁଣା ହେବ?
ଶ୍ରୀପଞ୍ଚମୀ ହେଲା, ମାଘ ମାସ ହେଲା, ଆଉ କେବେ ବୁଣା ହେବ ଆଜ୍ଞା?
ସରକାର ଆପଣଙ୍କୁ ମୁଗ ଦେଇଛନ୍ତି, ଆଜି ଶ୍ରୀପଞ୍ଚମୀରେ ଦେଲେ, ମାଘ ମାସରେ ଦେଉଛନ୍ତି। ଆଜ୍ଞା, ମୁଗ ଆସି ଚାରି ଚାରି ପତ୍ର ପଡ଼ିଲାଣି।
ସରକାର ଦେଲେ ମାଘ ମାସରେ, ଆଜି ଶ୍ରୀପଞ୍ଚମୀ, ଆଉ ମୁଗ କୋଉ ଦିନ ବୁଣା ହେବ? ଏତେ ଦିନ ଦଉଛନ୍ତି, ଟାଇମ୍ ତ ବାଡ଼ ହେଇଗଲାଣି।
ମୁଗ ବିହନ କିଏ ଦେଉଥିଲେ?
ବିହନ।
କିଏ ଏଠି?
ଦଉଥିଲେ ଆଣିକି।
ବ୍ଲକରୁ ଆଣିଛନ୍ତି, ଦେଇଛନ୍ତି। ଆଜି କ'ଣ, ଆଜି ତିଥି କ'ଣ?
ଏତେ ସରସ୍ୱତୀ ପୂଜା।
ଶ୍ରୀପଞ୍ଚମୀ।
ହଁ, ସେ ମାଘ ମାସ।
ମାଘ ମାସ ହେଲାଣି। ମୁଗ ଆସି ଚାରି ଚାରି ପତ୍ର ପଡ଼ିଲାଣି।
ପତ୍ର ପଡ଼ିଲାଣି।
ଆଜି ମୁଗ ବିହନ ଦିଆହେଉଛି।
ମୁଗ ବିହନ ଦିଆ।
କେବେ ବୁଣା ହେବ?
ଦିଆ ଆଉ 4 ଦିନ ରହିଲା, ଦିଆ।
ନା।
ବୁଣା ହବ।
4 ଦିନ ବୁଣିବେ। କେତେ ଜମି ବୁଣିବେ?
17 ଗୁଣ୍ଠ।
କେତେ ବିହନ ପାଇଲ?
ହଁ, କେତେ? 5 କେଜି ନା 4 କେଜି।
କି ପ୍ୟାକେଟ୍, କେତେ ପ୍ୟାକେଟ୍ ପାଇଛ?
ଗୋଟାଏ ପ୍ୟାକେଟ୍।
ଅନ୍ୟମାନଙ୍କୁ ତ 2 ପ୍ୟାକେଟ୍ ନା ଦେଉଛନ୍ତି, ଆପଣଙ୍କୁ ଗୋଟେ ପ୍ୟାକେଟ୍ ଦେଲେ?
କାହିଁ ଦେଲେ କିଏ କହିପାରିବେ?
ତେବେ ଏହାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ କୁହାଯାଉଛି, ସରକାରଙ୍କର ଯୋଜନା ଆଜି ହିତାଧିକାରୀଙ୍କ ପାଇଁ ପାଲଟିଛି ସାତ ସପନ। ଫେଲ୍ ମାରିଛି ଆଜି ସରକାରଙ୍କର ଯୋଜନା। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଗ ବିହନ କେବେ ଆସିଲା, କେଉଁମାନେ ବାଣ୍ଟିବା ଦାୟିତ୍ୱରେ ଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ବିହନ ଚାଷୀ ପାଇନଥିଲେ, ଆଜି ଜମି ପଡ଼ିଆ ପଡ଼ିଥିବାର ଦାୟୀ କିଏ? ଏହିପରି କୃଷି ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏପରି କର୍ତ୍ତବ୍ୟରେ ଅବହେଳା କରୁଥିବା କୃଷି ବିଭାଗକୁ କାହିଁକି ସାଧାରଣତନ୍ତ୍ର ଦିବସରେ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା କଲା, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିଭଳି ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ କୃଷି ବିଭାଗ ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।